ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ସରଳ ସହସମୀକରଣ, ଯାହାକି ଦଶମ ଶ୍ରେଣୀ ପାଇଁ ଅଟେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିବା ax plus b equals to 0। ତ ଏଠାରେ ଗୋଟିଏ ସମୀକରଣ ଦିଆଯାଇଛି ax plus b equals to 0, ଯେଉଁଠାରେ କି a ଶୂନ ହୋଇନଥିବ। ଠିକ ଅଛି, ତ a ର ମୂଲ୍ୟ ଶୂନ ନୁହେଁ। ତ ଏଠାରେ ଯେଉଁ ରହିଛି x ହେଉଛି ଗୋଟିଏ ଅଜ୍ଞାତ ରାଶି ଏବଂ ଏଠାରେ a ହେଉଛି କ'ଣ? X ର ସହଗ। ଠିକ ଅଛି, ତ ଏହାକୁ ଆମେ କ'ଣ କହିପାରିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏଠାରେ ଯଦି ଆମେ x ର ମୂଲ୍ୟ ବାହାର କରିବାକୁ ଚାହିଁବା ତ କ'ଣ ହେବ ଏଠାରେ? ତ ଯେହେତୁ ସମୀକରଣଟି କ'ଣ ଅଛି, ax plus b equals to 0 ରହିଛି। ଠିକ ଅଛି, ତ ଏଠାରେ x ର ମୂଲ୍ୟ ଯେତେବେଳେ ଆମେ ବାହାର କରିବା ax, ତ b କୁ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ଏଠାରେ ପ୍ଲସ୍ ରହିଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ତାହା ମାଇନସ୍ b ହେବ। ଠିକ ଅଛି, ତାପରେ କ'ଣ ହେବ? X ରେ a ଗୁଣନ ହୋଇଛି, ତ x equals to minus b by a। ଠିକ ଅଛି, ତ x ର ମୂଲ୍ୟ କ'ଣ ହେଲା? ମାଇନସ୍ b by a। ତ x ର ଏହି ମୂଲ୍ୟକୁ ଆମେ ଯଦି ax plus b ଠାରେ ପ୍ରୟୋଗ କରିବା ତାହେଲେ ଆମର ଆନ୍ସର କ'ଣ ହେବ? ଶୂନ ହେବ। ଅର୍ଥାତ୍ ସମୀକରଣଟିକୁ ଏହା ସଲ୍ଭ କରୁଅଛି। ତ ଏଠାରେ ଆମେ ଏକ୍ଜାମ୍ପଲ ଥ୍ରୁରୁ ଦେଖିପାରିବା। ଏଠାରେ ଏକ୍ଜାମ୍ପଲ କ'ଣ ରହିଛି? ଏଠାରେ 2x plus 3 equals to 0। ଠିକ ଅଛି, 2x plus 3 equal to 0, 2x equals to minus 3 ପାର୍ଶ୍ୱ ପରିବର୍ତ୍ତନ, ତାପରେ x ର ମୂଲ୍ୟ କ'ଣ ହେବ? ମାଇନସ୍ 3 ବାଇ 2। ତ ଯେତେବେଳେ ଆମେ x ର ଏହି ମୂଲ୍ୟକୁ କ'ଣ କରିବା? ଉପରୋକ୍ତ ସମୀକରଣରେ ପ୍ରୟୋଗ କରିବା। ଠିକ ଅଛି, କିପରି ଭାବରେ କରିବା? ଏଠାରେ 2 ଇଣ୍ଟୁ x ର ମୂଲ୍ୟ କ'ଣ ରହିଛି? Minus 3 by 2 plus 3 equals to 0। ତ ଏଠାରେ ଯେତେବେଳେ ବନ୍ଧନୀ ଖୋଲିବା କ'ଣ ହେବ? 2 into minus 3 by 2 plus 3 equals to 0। ତ ଏଠାରେ ଆମେ 2 ଇଣ୍ଟୁ ଯୋଉ ମାଇନସ୍ ଯୋଉ ତଲେ ଡିଭାଇଡ ହେଇଛି ତାହାକୁ କ୍ୟାନସେଲ କରିପାରିବା। ତ ଆମର କ'ଣ ରହିବ? Minus 3 plus 3 equals to 0। ତ ମାଇନସ୍ 3 ଆଉ ପ୍ଲସ୍ 3 କ'ଣ ହେବ? 0। ତ ଏଠାରେ କ'ଣ ହେବ? ସମସ୍ୟାଟି ସମାଧାନ ହୋଇପାରୁଛି। ତ x ର ମୂଲ୍ୟ କିପରି ଭାବରେ ବାହାର କଲେ? ଯେଉଁ ଅଜ୍ଞାତ ରାଶି ରହିଛି ତାକୁ ଗୋଟେ ପଟକୁ ଆଣିଲେ ଏବଂ ସମସ୍ୟାଟିକୁ ସମାଧାନ କଲେ। ତ ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଆମେ ସହସମୀକରଣ କାହାକୁ କହିବା? ତ ଏଠାରେ ଦୁଇଟି ସମୀକରଣ ଦିଆଯାଇଛି, x plus y equals to 10, x minus y equals to 10। ତ ଏହା ଏକ ସହସମୀକରଣ ଅଟେ କି? ତ ଏଠାରେ ଆମେ କ'ଣ ନେଇପାରିବା? X ର ଭ୍ୟାଲ୍ୟୁ ଆମେ 8 ନେବା ଏବଂ y ର ଭ୍ୟାଲ୍ୟୁ 2 ନେଲା, ତ ଆମର ଆନ୍ସର କ'ଣ ହେବ? 10 ହୋଇପାରିବ ଏଠାରେ। ଆଉ କ'ଣ ନେଇପାରିବା? X ର ଭ୍ୟାଲ୍ୟୁ 6 ନେବା ଏବଂ y ର ଭ୍ୟାଲ୍ୟୁ 4 ନେବା, ତାହେଲେ ମଧ୍ୟ ସମୀକରଣ ହୋଇପାରିବ। ଠିକ୍ ସେହିପରି ଏଠାରେ x ର ଭ୍ୟାଲ୍ୟୁ 4 ନେବା ଏବଂ y ର ଭ୍ୟାଲ୍ୟୁ 2 ନେବା, ତାହେଲେ ମଧ୍ୟ ଏହା ସମାଧାନ ହୋଇପାରିବ। ଏବଂ ଆଉ କ'ଣ ନେଇପାରିବା? X ର ଭ୍ୟାଲ୍ୟୁ 6 ନେବା, y ର ଭ୍ୟାଲ୍ୟୁ 4 ନେବା, ତାହେଲେ ମଧ୍ୟ ଏହା ସମୀକରଣଟିକୁ ସମାଧାନ କରିପାରିବ। ତ କ'ଣ ଏହା ଏକ ସହସମୀକରଣ ଅଟେ କି? ତ ସହସମୀକରଣ ସେତେବେଳେ ଯାଇ ହେବ ଯେତେବେଳେ x ର ଏବଂ y ର ଗୋଟିଏ ଗୋଟିଏ ମୂଲ୍ୟ ପାଇଁ ଏହି ଦୁଇ ସମୀକରଣଟି ସମାଧାନ ହୋଇପାରିବ। ତ ତାହା କେତେବେଳେ ସମ୍ଭବ ଆମେ ଦେଖିବା। ତ ଗୋଟିଏ ସମୀକରଣକୁ ନେବା x plus y equals to 10। ତ ଏଠାରେ ଆମେ କ'ଣ କହିପାରିବା? Y equals to 10 minus x। ଠିକ ଅଛି, ତ ଆମେ y ର ମୂଲ୍ୟ କ'ଣ ପାଇଲେ? 10 minus x। ତ ଏହା ଆମେ ଫାର୍ଷ୍ଟ ସମୀକରଣ ନେଇଥିଲେ। ତ ଏହି ଯୋଉ y ର ଭ୍ୟାଲ୍ୟୁ ଆମେ 10 minus x ପାଇଲେ, ଏହାକୁ ଆମେ ଏହି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ତ x minus y equals to 2 ଥିଲା, ତ କ'ଣ କରିବା? X ଜାଗାରେ ଆମେ, ସରି, y ଜାଗାରେ କ'ଣ କରିବା? X y ରହିଛି, ମାଇନସ୍ 10 ମାଇନସ୍ x ପ୍ରୟୋଗ କଲେ ଏବଂ ଏହାକୁ 2। ଠିକ ଅଛି, ତ ଏହାର ସମାଧାନ କ'ଣ ହେବ? ତ ଆମେ ଅନ୍ୟ ପଟରେ ଲେଖିପାରିବା x minus 10। ଯେହେତୁ ମୁଁ ବନ୍ଧନୀ ଏଠାରେ ଓପନ କଲି, ତ କ'ଣ ହେବ? ବନ୍ଧନୀ ପୂର୍ବରୁ ମାଇନସ୍ ଥିଲା, ତ ବନ୍ଧନୀ ମଧ୍ୟରେ କ'ଣ ହେବ? ପ୍ଲସ୍ x ହେଇଯିବ। ଠିକ ଅଛି, ମାଇନସ୍ ଇକ୍ୱାଲ୍ସ ଟୁ 2। ତାପରେ କ'ଣ କରିବା? ଯେତେ ଅଜ୍ଞାତ ରାଶି ଅଛି ଗୋଟିଏ ପଟକୁ ଆଣିବା, x plus x, ଏବଂ ଯେତେ ଏଇ ସଂଖ୍ୟା ରହିଛି ତାକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଏଠାରେ ମାଇନସ୍ 10 ଅଛି, ତ ସେପଟକୁ ଯାଇ 2 ପ୍ଲସ୍ 10 ହେବ। ତ ଏଠାରେ ଆମର କ'ଣ ହେଲା? 2x equals to 12 ଏବଂ x ର ଭ୍ୟାଲ୍ୟୁ କ'ଣ ହେଲା? 12 by 2 equals to 6। ତ x ର ମୂଲ୍ୟ ଆମେ କ'ଣ ପାଇଲେ ଏଠାରେ? 6। ତ ଏହି ଯୋଉ x ର ମୂଲ୍ୟ ପାଇଲେ ଆମେ, ଏହି ମୂଲ୍ୟକୁ ଆମେ କ'ଣ କରିପାରିବା? ଯେକୌଣସି ସମୀକରଣରେ ପ୍ରୟୋଗ କରିବା ଏବଂ y ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଆମେ କ'ଣ କରିବା? ସମୀକରଣ 2 ନେବା, x minus y equals to 2। ତାହେଲେ x ର ଜାଗାରେ ଆମେ 6 ଯେଉଁ ମୂଲ୍ୟ ପାଇଛୁ ତାକୁ ପ୍ରୟୋଗ କରିବା, 6 minus y equals to 2। ତ ଯେଉଁ ଅଜ୍ଞାତ ରାଶି ରହିଛି ତାକୁ କ'ଣ କରିବା? ଗୋଟିଏ ପଟରେ ରଖିବା, ମାଇନସ୍ y equals to 6ଟା ପାର୍ଶ୍ୱ ପରିବର୍ତ୍ତନ ହୋଇକି କ'ଣ ହେବ? 2 ମାଇନସ୍ 6। ତ minus y equals to plus 2 minus 6 equals to minus 4। ତ y ଯେହେତୁ ମାଇନସ୍ ଅଛି ଏବଂ ତାର ଉତ୍ତର ମଧ୍ୟ ମାଇନସ୍ ଅଛି, ତ କ'ଣ ହେବ? Y equals to 4। ତ ଏଠାରେ ଆମେ କ'ଣ ପାଇଲେ? Y ର ମୂଲ୍ୟ 4 ଏବଂ x ର ମୂଲ୍ୟ 6 ପାଇଲେ। ତ ଏଇ ଯେଉଁ x ର ମୂଲ୍ୟ 6 ଏବଂ y ର ମୂଲ୍ୟ 4 ପାଇଁ ଉପରୋକ୍ତ ଯେଉଁ ଦୁଇଟି ସମୀକରଣ ରହିଛି, ଦୁଇଟି ସମୀକରଣ ସମାଧାନ ହୋଇପାରିବ। କିପରି? X କୁ ଆମେ ଯଦି 6 ନେବା, ପ୍ଲସ୍ 4 କରିବା, ତାହେଲେ 10 ଆସିବ ଉତ୍ତର, ଏବଂ x କୁ ଯେତେବେଳେ 6 ନେବା ଏବଂ y କୁ 4 ନେବା, ତ ଆମର ଆନ୍ସର 2 ଆସିବ। ତ ଏବେ ଆମେ କହିପାରିବା ଏହି ଦୁଇଟିକୁ ସହସମୀକରଣ। କ'ଣ କହିପାରିବା? ସହସମୀକରଣ। ବୁଝିହେଲା ସହସମୀକରଣ କାହାକୁ କୁହାଯାଏ? ଯେତେବେଳେ ଯେକୌଣସି ଦୁଇଟି ସମୀକରଣର ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ରହିଥାଏ ତାର ମୂଲ୍ୟ ସେହି ଦୁଇଟି ସମୀକରଣକୁ ସମାଧାନ କରିଥାଏ, ତେବେ ତାହାକୁ ସହସମୀକରଣ ବୋଲି କୁହାଯାଇଥାଏ। ଠିକ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ସହସମୀକରଣ। ତ ସହସମୀକରଣର ଯେଉଁ ସାଧାରଣ ରୂପ ରହିଛି ତାହା କ'ଣ ଅଟେ? ତ a1x plus b1y plus c1 equals to 0 ଏବଂ a2x plus b2x plus c2 equals to 0, ଏହା ହେଉଛି ସହସମୀକରଣର ସାଧାରଣ ରୂପ। A1x plus b1y plus c1 equals to 0, a2x plus b2y plus c2 equals to 0। ତ ଆଜିର ଭିଡ଼ିଓରେ ଆମେ ସହସମୀକରଣର ଯେଉଁ ବେସିକ୍ ରହିଛି ତାହାକୁ ଆମେ ପଢ଼ିଲେ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଯେଉଁ ରହିଛି ତାହା ଆଗକୁ ଆମେ ପଢ଼ିବା।